ସାଲେପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ରାମଚନ୍ଦ୍ର ଭୋଇ। କୌଣସି ଦଳ ସଂଖ୍ୟା ଗରିଷ୍ଠତା ନଥିବା କାରଣରୁ ଏହି ନିର୍ବାଚନରେ ଭାଗ ନେଇଥିଲେ। ସେଥିପାଇଁ ବିଜୁ ଜନତା ଦଳ ଏକାକୀ ସାଲେପୁର ପଞ୍ଚାୟତ ସମିତି ଦଖଲ କରିଛି। ଏନେଇ ସାଲେପୁର ବିଧାୟକ ଓ ନବନିର୍ବାଚିତ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦୀର୍ଘ ଦିନ ପରେ ସାଲେପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ କେମିତି ଲାଗୁଛି ସାର୍?
ଦେଖନ୍ତୁ, ମୁଁ ସାଲେପୁରବାସୀଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ସମର୍ଥିତ ପ୍ରାର୍ଥୀମାନଙ୍କୁ ବହୁ ଭୋଟରେ ବିଜୟୀ କରିଥିବାରୁ ଆଜି ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ଜନତା ଦଖଲ କଲା। ସେଥିପାଇଁ ମୁଁ ସାଲେପୁରର ସମସ୍ତ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ, ଜିଲ୍ଲା ସଦସ୍ୟ, ସମସ୍ତ ମୁରବୀମାନଙ୍କୁ, ସମସ୍ତ ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆମ ଲକ୍ଷ୍ୟ ହେଉଛି, ଆମ ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁ ଯୋଜନା କେମିତି ସାଲେପୁରରେ ସଫଳ ରୂପାୟନ ହେବ ଏବଂ ତାର ସୁଫଳ ସାଲେପୁରବାସୀ ପାଇବେ। ଆମେ ଏକ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତ ସମିତି ସାଲେପୁର ଗଢ଼ିବା ପାଇଁ ଆମ ସଂକଳ୍ପ।
ପ୍ରେସିଡେଣ୍ଟ ଥିବା ଅବସ୍ଥା ଅଧ୍ୟକ୍ଷ ମାନ୍ୟବର ବିଧାୟକଙ୍କ ପ୍ରଶାନ୍ତ ବାବୁଙ୍କ ଅଧ୍ୟକ୍ଷତାରେ ସାଲେପୁର ବ୍ଲକର ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଦୃଷ୍ଟିରୁ ମୁଁ ଆପଣମାନଙ୍କ ସେବା କରିବି ଆଉ ଆପଣମାନଙ୍କ ସହଯୋଗ ରଖିବେ।
ଆପଣ କାହାକୁ ଶ୍ରେୟ ଦେବା ଆଜି ନିର୍ବାଚିତ ହୋଇଛନ୍ତି?
ହଁ।
ଏ ବାବଦରେ ଆପଣ କାହାକୁ ଶ୍ରେୟ ଦେଉଛନ୍ତି?
ଏ ଯୋଉ ନିର୍ବାଚନରେ ଆଜି ହେଲେ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରେ ହେଲେ, ଏଠି କାହାକୁ ଧନ୍ୟବାଦ ଦେବେ? କାହାକୁ ଧନ୍ୟବାଦ ଦେବେ ଆପଣ?
ଆମର ପଞ୍ଚାୟତ ମାନ୍ୟବର ବିଧାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଆଉ ତାଙ୍କର ଆଶୀର୍ବାଦ ହଉ, ଲୋକଙ୍କ ସେବା କରିବି, ଲୋକଙ୍କ ଦାନ କରିବି, ସବୁ କରିବି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।